ବଡ଼ଚଣା ଉଦ୍ୟାନ ବିଭାଗ ପକ୍ଷରୁ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ। ବଡ଼ଚଣା ବ୍ଲକ ସାଉଡିଆ ଠାରେ ବଡ଼ଚଣା ଉଦ୍ୟାନ ବିଭାଗ ପକ୍ଷରୁ ଏକ ଉଦ୍ୟାନ କୃଷି କର୍ମଶାଳା ନବନିଯୁକ୍ତ ଆତ୍ମା ଅଧ୍ୟକ୍ଷ ବିପିନ ବିହାରୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ବଡ଼ଚଣା ସହକାରୀ ଉଦ୍ୟାନ ଅଧିକାରିଣୀ ହିରଣ୍ମୟୀ ପ୍ରଧାନ, ବ୍ଲକ କୃଷି ଅଧିକାରୀ ଲୋକନାଥ ମିଶ୍ର, ବ୍ଲକ ମତ୍ସ୍ୟ ସମ୍ପଦ ଅଧିକାରିଣୀ ହରପ୍ରିୟା ପଢ଼ିହାରୀ, ନାଫେଡର ସହକାରୀ ପରିଚାଳିକା ଲିଜାରାଣୀ ସାମଲ, ପଶୁଧନ ଅଧିକାରୀ ଜାବିର ଅଲି, ଅବସରପ୍ରାପ୍ତ ଉଦ୍ୟାନବିତ୍ ବିଷ୍ଣୁଚରଣ ଦାସ ପ୍ରମୁଖ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ ବିଭିନ୍ନ ବିଭାଗର ବିକଶିତ ଯୋଜନା ଓ କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରାଇଥିଲେ। ଉପସ୍ଥିତ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅଧିକାରୀମାନେ ଅବଗତ ହେବା ସହ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉଦ୍ୟାନ ବିଭାଗ କର୍ମଚାରୀ ଗୀତାଞ୍ଜଳି ସାହୁ, ଆଶାଲତା ପୃଷ୍ଟି, ସଂଗ୍ରାମ ପ୍ରଧାନ, ସୌମ୍ୟରଞ୍ଜନ ଦାସ, ପ୍ରକାଶ ମଲ୍ଲିକ, କୃଷି କ୍ଷେତ୍ର କର୍ମଚାରୀ ଶିବପ୍ରସାଦ ଶତପଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ।
ଅବଗତିରେ ବା ସାର୍ଙ୍କର ଯୋଉ ଯୋଜନା ଅଛି, ସାର୍ଙ୍କର ମଧ୍ୟ ଯୋଜନା ଅଛି, ସାର୍ ମଧ୍ୟ ଏମିତି ଟ୍ରେନିଂ କରିପାରିବେ। ଏମିତି ଆପଣ ମାନଙ୍କ ଭଳିଆ ଡାକିକିରି 40 ଜଣ ଲୋକଙ୍କୁ ବସେଇ ପାରିବେ। ସାର୍, ଆମେ ଆତ୍ମାର ଅର୍ଗାନାଇଜେସନ ଅଛି, ଆମେ ମଧ୍ୟ ଏମିତି ଅର୍ଗାନାଇଜ କରିପାରିବା। ତ ଆତ୍ମା ଅଧୀନରେ ଏମିତି ଟ୍ରେନିଂ ଅଛି, ଆମେ ମଧ୍ୟ ଅର୍ଗାନାଇଜ କରିବା। ଏମିତି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ମଧ୍ୟ ଅର୍ଗାନାଇଜ କରିପାରିବା। ସେଠି ମଧ୍ୟ ଆମର ଆତ୍ମାର ଯୋଉ ଅନ୍ୟ ସଦସ୍ୟମାନେ ଅଛନ୍ତି, ସେ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ଯେମିତି ଆଜି ଆମେ ସମସ୍ତେ ଉଦ୍ୟାନ ବିଭାଗ
ଆପଣ ସରକାରୀ ସହାୟତା କେମିତି ପାଇବେ, ସେଇଟା ଆପଣ ସୁବ୍ୟବସ୍ଥା ନିଜେ କରିବେ, ନହେଲେ ଅନ୍ୟ କାହା ମାଧ୍ୟମରେ କରିବେ। ଯେଉଁ ଗ୍ରାମ ସେବକ, କର୍ମଚାରୀ ଅଛନ୍ତି ତାଙ୍କ ମାଧ୍ୟମରେ କିମ୍ବା ଲୋକ ପ୍ରତିନିଧି ତାଙ୍କ ମାଧ୍ୟମରେ ଆପଣ ଚାହିଁଲେ କରିବେ। ଏବଂ ସରକାର ସେଥିପାଇଁ ବହୁତ ପ୍ରକାର ପ୍ରୋତ୍ସାହନ ବ୍ୟବସ୍ଥା କରିଛନ୍ତି। ପ୍ରାୟ 40ରୁ 60% ପର୍ଯ୍ୟନ୍ତ।
PSC ସ୍କିମ୍ରେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଦ୍ରବ୍ୟ ହେଲା, ଶସ୍ୟ, ପନିପରିବା, ତ ସେଇଟାକୁ ନାଫେଡ ରେଗୁଲେଟ୍ କରେ ଅନ୍ ବିହାଫ ଅଫ୍ ଗଭର୍ଣ୍ଣମେଣ୍ଟ। ତ ତାପରେ ମାନେ କମ୍ ରେଟ୍ରେ ଆମେ ଚାଷୀମାନଙ୍କଠୁ ଜିନିଷ କିଣୁ ଆଉ ତାପରେ ମାର୍କେଟରେ ଆମେ ଗୋଟେ ଷ୍ଟାବିଲାଇଜ୍ ରେଟ୍ରେ ତାକୁ ବିକ୍ରି କରିଥାଉ। ତ ନାଫେଡ ଜେନେରାଲି ସେଇ
ଉଦ୍ୟାନ ବିଭାଗର Horticulture Assistant Horticulture Officer Madam Hiranmayi Pradhan ମହୋଦୟା, ଆମର ଜଣେ ରିଟାୟାର୍ଡ ପର୍ସନ, ଯାହା ଭଲ ଲାଗିଲା, ରିଟାୟାର୍ଡ ପର୍ସନ ଜଣେ, ଯିଏକି ବରୀ ବ୍ଲକରୁ ରିଟାୟାର୍ଡ ହେଇକି ଆସିକି ଏଠି ଆମର ବିଷ୍ଣୁ ଚରଣ ଦାସ ଆଜି ଏ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଉଛି।
ସାର ଦେବାକୁ ବାଧ୍ୟ ହେବେ, କୌଣସି ଲାଭ ପ୍ରଫିଟ ତାଙ୍କର ନବାର ନାହିଁ, ବୁଝିପାରୁଛନ୍ତି ତ? ବର୍ତ୍ତମାନ ସାର ଲାଇସେନ୍ସ ସେ ପାଇସାରିଛନ୍ତି। ସେ ମଧ୍ୟ କୀଟନାଶକ ସାର ପାଇଁ ଆପ୍ଲାଏ କରିଛନ୍ତି। ସେଇଟା ମୁଁ ତାଙ୍କୁ ଦେଇନାହିଁ, ଯେହେତୁ ତାଙ୍କର ଘର ଟିକେ ମତେ ସବୁ ସେପାରେଟ ଜିନିଷ ଦରକାର, ମୁଁ ଦେଇନାହିଁ। ଇଭିନ୍ ସିଏ ମଧ୍ୟ ବର୍ତ୍ତମାନ ବିହନର ଲାଇସେନ୍ସ ନେଇପାରିବେ ଏବଂ ବିହନ ଲାଇସେନ୍ସ
ନିଜେ ମାନେ ଆମକୁ ଜାଗା ଘର କରିବେ, ଆନିମାଲ ଆଣିବେ କି ଗାଈ କି ଛେଳି ଆଣିବେ କି କୁକୁଡ଼ା ରଖିବେ।
Bureau report, The News Today.